ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ଆଜି ହେଉଛି ବଡ଼ ଓଷା। ତ ଆମେ ଆଜି ମମି ଆଜି କରୁଛନ୍ତି ଗଜ ମଣ୍ଡା ପିଠା। ତ ଚାଲନ୍ତୁ ଦେଖାଉଛି ମମି କେମିତି କେମିତି କରୁଛନ୍ତି।
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ଦେଖନ୍ତୁ, ମୁଁ ଆଜି ବଡ଼ ଓଷା ଗଜମଣ୍ଡା କରିବାକୁ ଯାଉଛି। ତା ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି ଦେଖନ୍ତୁ। ମୁଁ କିଛି ଅରୁଆ ଚାଉଳକୁ ଭିଜେଇକି ରଖି ବାଟି ଦେଇଛି। ତାପରେ ଗୋଟା ମୁଗ ନେଇଛି। ଏଠି ଆମର ଅଳ୍ପ ନଡ଼ିଆ କୋରା ନେଇଛି, ଗୁଡ଼ ନେଇଛି, ଏଠି କିଛି ଖଣ୍ଡ ନଡ଼ିଆ ଖଣ୍ଡ ନେଇଛି, ଗୁଜୁରାତି ଛେଚା, ଅଦା ଛେଚା, ଗୋଲମରିଚ ଗୁଣ୍ଡ, ଏଠି କିଛି ଚେରି ନେଇଛି। ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ଗଜମଣ୍ଡା। ବର୍ତ୍ତମାନ କଡ଼େଇ ବସେଇ ଦେଇଛି। କଡ଼େଇରେ ଦେଇଦେବା ପାଣି। ମୁଗଟାକୁ ସିଝେଇ ଦେବା ଟିକେ। ପାଣି ଦେଇ ସାରିଲା ପରେ ଟିକେ ଆମେ ଦେଇଦେବା ଲୁଣ। ମୁଗଟାକୁ ବର୍ତ୍ତମାନ ଆମେ ସିଝେଇବା। ମୁଗଟାକୁ ସିଝେଇବା ପାଇଁ 10 ମିନିଟ୍ ଛାଡ଼ିଦେବା। ଏବେ ଆମେ ଗୋଟେ କଡ଼େଇ ବସେଇକି ବର୍ତ୍ତମାନ ତା ଦେହରେ ଦେଇଦେବା ପାଣି। ଚାଉଳଟାକୁ ଆମେ ଯନ୍ତଣୀ କରିବା। ତା ଦେହରେ ଦେଇଦେବା ଆମେ କିଛି ଲୁଣ ଦେଇଦେବା। ତା ଦେହରେ ଆମେ ଦେଇଦେବା ବର୍ତ୍ତମାନ ଚାଉଳ ଯନ୍ତଣୀ କରିବା ପାଇଁ। ବର୍ତ୍ତମାନ ଆମର ଜନ୍ତୁଣି ହେଇ ଆସିଲାଣି। ଆଉ 2 ମିନିଟ୍ ପରେ ହେଇଯିବ। ଆଉ ଟିକେ ଜନ୍ତି ଦେବା। ବର୍ତ୍ତମାନ ଆମର ଜନ୍ତୁଣି ହେଇ ଆସିଲାଣି। ଦେଖନ୍ତୁ କେତେ ସୁନ୍ଦର ଜନ୍ତୁଣି ହେଇଯାଇଛି, ହାତରେ ଜମା ଲାଗୁନି। ଦେଖନ୍ତୁ ବଢ଼ିଆ ସୁନ୍ଦର। ଏବେ ବର୍ତ୍ତମାନ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସିଂ କରିବା। ଗୋଟେ ଥାଳିରେ କାଢ଼ିଦେବା। ତାକୁ 2-3 ମିନିଟ୍ ଥଣ୍ଡା ହେବାକୁ ଛାଡ଼ିଦେବା। ବର୍ତ୍ତମାନ ଆମେ ଦେଖିବା ମୁଗଟା କେମିତି ହେଲାଣି। ମୁଗ ହେଇ ଆସିଲାଣି। ବର୍ତ୍ତମାନ ତା ଦେହରେ ଆମେ ଦବା ଖଣ୍ଡ ନଡ଼ିଆ ଦବା, ଗୁଜୁରାତି ଦବା, ଅଦା କୋରା ଦବା, ତା ସାଙ୍ଗକୁ ଆମର ଗୋଲମରିଚ ଗୁଣ୍ଡ ଦବା। ତା ଦେହରେ ଆମେ ଗୁଡ଼ ଦବା। ମଣ୍ଡା ପିଠାରେ ଗୁଡ଼ ପକେଇ କଲେ ତାର ସ୍ୱାଦିଷ୍ଟ ଅଲଗା ପ୍ରକାର ଆସେ। ତ ଆମେ ତ ମନ୍ଦିର ପରି ଗଜମଣ୍ଡା କରିପାରିବାନି, ଘରେ ଟ୍ରାଏ କରିଛେ, ଦେଖାଯାଉ କେମିତି କ'ଣ ହେଉଛି। ଆପଣମାନେ କମେଣ୍ଟ କରି କହିବେ କେମିତି ହେଇଛି। ଆମେ ଆ ଦେହରେ ଆଉ କିଛି କୋରା ନଡ଼ିଆ ଦେଇଦେବା। ଖଣ୍ଡ ନଡ଼ିଆ ପଡ଼ିବ, ପ୍ଲସ୍ କୋରା ନଡ଼ିଆ ଟିକେ ପକେଇଦେଲେ ନଡ଼ିଆକୁ ପକେଇ ଦେଇକି ଆମେ ବର୍ତ୍ତମାନ କିଛି ସମୟ ପାଇଁ ଗୋଳେଇ ଦେବା। ଆମେ ଯେଉଁ ଗୁଡ଼ଟି ପକେଇଲେ, ବର୍ତ୍ତମାନ ତା ଦେହରୁ କିଛି ପାଣି ଅଂଶ ବାହାରୁଛି। ପାଣିଟି ଶୁଖିଲା ପର୍ଯ୍ୟନ୍ତ ଆମେ ଏମିତି ଗୋଳେଇ ଚାଲିବା। ପାଣିଟି ଶୁଖିଗଲେ ଆମେ ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ପୁରଟା ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଆକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଗୋଟେ ଥାଳିକୁ କାଢ଼ିଦେବା। ଗୋଟେ ଜାଗାକୁ ଆମେ କାଢ଼ିଦେବା। ତାକୁ 2 ମିନିଟ୍ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଯନ୍ତଣୀକୁ ବର୍ତ୍ତମାନ ଆମେ ଟିକେ ଚକଟି ଦେବା। ଦେଖନ୍ତୁ ଯନ୍ତଣୀ କେତେ ସୁନ୍ଦର ହେଇଛି, ହାତରେ ବି ଲାଗୁନି। ଟିକେ ପାଣି ହାତ ହେଇଯିବା, ପାଣି ହାତ ହେଇକି ଟିକେ ଚକଟି ଦେବା।
ଦେଖନ୍ତୁ, ମମି ଏବେ ଆମର କରୁଛନ୍ତି। ଦେଖନ୍ତୁ, ଏଠି ଗୋଟେ କରିକି ରଖିଦେଇଛନ୍ତି। ମମି ଟିକେ ଦେଖେଇଦେଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ତାପରେ ଚେରି ଦେଇଛନ୍ତି ମମି। ମମି, ଆକୁ ସିଝା ହବ ନା ଛଣା ହବ?
ସିଝା ହବ ନା।
ମୁଁ ତ ଜାଣିନି।
ଦେଇକି ଟିକେ ଏମିତି ଗୋଲ ଗୋଲ କରିଦେବା।
ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମମି କରୁଛନ୍ତି, କିନ୍ତୁ ଆମର ସବୁ
କରେନି ପିଠା, ସବୁବେଳେ ମୋ ବୋଉ କରେ, ମୁଁ ବସି ଖାଇଦିଏ।
ମମି ତ କେବେ କରନ୍ତିନି, ସବୁବେଳେ ଆମର ଆଈ କରନ୍ତି। ଆଉ ଆଈଙ୍କ ହାତରେ ଏତେ ମାନେ ଏମିତି ଯାଦୁ ଅଛି, କେତେ ଟେଷ୍ଟି ଲାଗେ ସେଇଟା। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମମି କରୁଛନ୍ତି, ତ ଦେଖିବା କେମିତି ଲାଗୁଛି। ଦେଖନ୍ତୁ, ଏଇଠି ଆଉ ଗୋଟେ କରିକି ରଖି ସାରିଲାଣି। ତ ଦେଖିବା କେମିତି ଲାଗୁଛି।
ହେଇସାରୁ। ଦେଖିବାକୁ ତ ଏତେ ସୁନ୍ଦର ଲାଗୁଛି, ଖାଇବାକୁ କେମିତି ଲାଗିବ ଦେଖିବା। ମମି, କ'ଣ କହୁଛ, ଭଲ ଲାଗିବ ନା ନାଇଁ?
ହଁ, ଭଲ ଲାଗିବ।
ଆଈଙ୍କ ସହିତ କମ୍ପିଟିସନ୍ କରିପାରିବ?
ଆମେ ତ ଫାର୍ଷ୍ଟ ଟାଇମ୍ କରୁଛୁ, ଦେଖାଯାଉ କ'ଣ ହେଉଛି। ଠାକୁରଙ୍କ ଦୟାରୁ କେମିତି କ'ଣ ଲାଗୁଛି, ଠାକୁର ଯାହା କରିବେ।
ଆଈଙ୍କ ହାତ ରନ୍ଧା ଭଳିଆ କରିପାରିବ ଟି?
ଆଈ ଭଳିଆ ତ କରିପାରିବିନି, କିନ୍ତୁ ଟ୍ରାଏ କରିବି, କେମିତି ଲାଗୁଛି ଦେଖିବା।
ସବୁ ବର୍ଷ ଆଈ କରନ୍ତି, ତମେ ଖାଅ ବସିକି, ଆଜି ନିଜେ କରୁଛ।
ହଁ, ମତେ ତ ଗଢ଼ି ବି ଆସେନି, ଯେମିତି ଆସୁଛି ସେମିତି କରୁଛି।
ଆଈ କିନ୍ତୁ ବହୁତ ସୁନ୍ଦର ଗଢ଼ନ୍ତି, କେତେ ଫୁଲ ଆହୁରି କେତେ କ'ଣ କରନ୍ତି।
ହଁ, ମତେ ଫୁଲ ଆସେନି। ମୁଁ ଦେଖନ୍ତୁ ସାଙ୍ଗମାନେ କେମିତି ହେଉଛି, ମୋତେ କହିବେ, ଭୁଲ ଥିଲେ କ୍ଷମା କରିଦେବେ। ଗଜମଣ୍ଡା।
ତ ସବୁଗୁଡ଼ା ମମି କରିଦିଅ, ତାପରେ ଦେଖିବା କେମିତି ଲାଗୁଛି ଆଉ।
ହଉ, ଠିକ୍ ଅଛି। ବର୍ତ୍ତମାନ ଆମେ ପାଣି ବସେଇଦେଲେ ଇଟଲି ଛାଞ୍ଚରେ। ତ ପାଣି ବସେଇ ଦେଇ ଗରମ ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ଏପଟେ ଗଢ଼ା ସରିଲେ ତାକୁ ଇଏ କରିବା ଆଉ ଥୋଇବା ଗୋଟେ ଗୋଟେ ତା ଭିତରେ ସିଝିବା ପାଇଁ। ବର୍ତ୍ତମାନ ଆମର ପାଣି ଗରମ ହେଇଗଲାଣି, ଦେଖନ୍ତୁ। ତା ଦେହରେ ଆମେ ଦେଇଦେବା, ତଳେ ଆମର ଗୋଟେ ଦେଇଦେବା, ଇଟିଲି ଷ୍ଟାଣ୍ଡ ଗୋଟେ ଦେଇଦେବା। ତା ଦେହରେ ଆମେ ଗୋଟିଏ ଗୋଟିଏ ପିଠାକୁ ଥୋଇବା। ଦେଖନ୍ତୁ, ପ୍ରଥମ ଥର କରୁଛି ସାଙ୍ଗମାନେ, ଦେଖନ୍ତୁ କେମିତି ହେଇଛି, ମୋତେ କହିବେ କମେଣ୍ଟରେ। ଠାକୁରଙ୍କ ଦୟାରେ ମୁଁ ପ୍ରଥମ ଥର କରୁଛି। ମୋ ବୋଉ ସବୁବେଳେ ପିଠା କରେ, ମୁଁ କେବେ ବି କରେନି। ବୋଉଠୁ ଦେଖିକି ମୁଁ କରୁଛି। ତାପରେ ଆମେ ଦେଇଦେବା, ମଝି ଷ୍ଟାଣ୍ଡଟା ନ ଦେଇକି ଉପର ଷ୍ଟାଣ୍ଡଟା ଦେବା। ଉପର ଷ୍ଟାଣ୍ଡ ଦେଇକି ତାପରେ ଆଉ କିଛି ଦେଇଦେବା। ବର୍ତ୍ତମାନ ସବୁ ମଣ୍ଡା ପିଠି ଗୁଡ଼ାକୁ, ସରି ସରି, ମଣ୍ଡା ପିଠା ଗୁଡ଼ାକୁ ଦେଇଦେଇଛି ଏଥିରେ। ଆଉ ବର୍ତ୍ତମାନ ସିଝିବା ପାଇଁ ଛାଡ଼ିଦେବା। ତାକୁ 2ରୁ 3 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ।
ଦେଖନ୍ତୁ, ଏଇଠି ଆମର ବିଲେଇ ବଇଛି, ମୋଟି ହାତୀ ବଇଛି, ଖାଇବ ବୋଲି ମଣ୍ଡା ପିଠା। ତିସା, ଖାଇବୁ? ଏ ମୋଟି, ମୋଟି ପୁରା ଚାରଚକ ନାହିଁ, ଅନେଇ ବଇଛି କେତେବେଳେ ହବ, ସେ ଝାମ୍ପି ନେଇକି ଖାଇବ। ସେ ଭାବୁଛି କେତେବେଳେ, ମାନେ ଫୋନ୍ କରୁଛି କାହାକୁ, PCR ଗାଡ଼ିକୁ ଫୋନ୍ କରୁଛି, ଆସିବ ମଣ୍ଡା ପିଠା ଖାଇବାକୁ। କାନ ସଫା କରୁଛି।
ଆମର ବର୍ତ୍ତମାନ 2ରୁ 3 ମିନିଟ୍ ହେଇଗଲାଣି। ଏବେ ଚାଲନ୍ତୁ ଦେଖିବା ମଣ୍ଡା ପିଠା ଗୁଡ଼ା ସିଝିଲାଣି କି ନାହିଁ। ବର୍ତ୍ତମାନ ଆମେ ଦେଖିବା ଗୋଟେ ଛୁରୀ ସାହାଯ୍ୟରେ। ସିଝିଗଲାଣି, ଏଥିରେ ଦେଖନ୍ତୁ ଜମା ଲାଗୁନି। ବର୍ତ୍ତମାନ ଆମେ ବନ୍ଦ କରିଦେବା ଗ୍ୟାସକୁ। ଚାଲନ୍ତୁ ଆମେ ଦେଖିବା ବର୍ତ୍ତମାନ କେମିତି ମଣ୍ଡା ପିଠା ହେଇଛି ଆମର।
ନୂଆ ଟେକ୍ନୋଲୋଜି।
ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟେ ଚାମଚ ସାହାଯ୍ୟରେ କାଢ଼ୁଛି। ଚାମଚ ସାହାଯ୍ୟରେ କାଢ଼ିଲେ ଭଲ ସୁନ୍ଦର ଭାବରେ କାଢ଼ି ହେଇଯିବ।
ଏଇଟା ଚାମଚ ନୁହଁ, ଏଇଟା ଡଙ୍କିଟା।
ଦେଖନ୍ତୁ କେତେ ସୁନ୍ଦର ହେଇଛି। କମେଣ୍ଟ କରିକି ପ୍ଲିଜ୍ କହିବେ କେମିତି ଦେଖାଯାଉଛି।
ଇଏ କ'ଣ ଗେଷ୍ଟ ଆସିଲେ ନା କ'ଣ ଖାଇବେ?
ହଁ, ଆମର ମଣ୍ଡା ପିଠା ରେଡ଼ି ହେଇଗଲା ଭିତରେ ଆମ ବାବୁନୁ ଉଠି ପଡ଼ିଲା। ହାଇ କରିଦେ, ହାଇ ସାଙ୍ଗମାନେ।
ଏଇଠି ବାବୁନୁ।
ଏଇଠି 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 ଦେଖ, ଏଇଠି ଦେଖ, ସାଙ୍ଗମାନଙ୍କୁ କହିଦିଅ, ହାଇ ଫ୍ରେଣ୍ଡ, କେମିତି ଅଛନ୍ତି? ମୁଁ ଏବେ ଛୋଟ ଅଛି, ମୁଁ ଏବେ କିଛି କହିପାରିବିନି। କହିଦିଏ, ଆମର ବର୍ତ୍ତମାନ ମଣ୍ଡା ପିଠା ରେଡ଼ି ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ କେମିତି ହେଇଛି। କହିଦିଅ, କହିଦିଅ ସାଙ୍ଗମାନଙ୍କୁ, ସାଙ୍ଗମାନେ, ମମି ତିଆରି କରିଛନ୍ତି ଆମର ଗଜମଣ୍ଡା, ବଡ଼ ଓଷା ଗଜମଣ୍ଡା। ଲାଇକ୍, ସେୟାର, କମେଣ୍ଟ କରିଦେବେ। କହିଦିଅ ଟାଟା, ବାଏ ବାଏ, ରହିଲୁ।